Hi guys, welcome back to my, sorry, not my, ମାନେ Disha blog YouTube channel.
Hey guys, welcome back to my YouTube channel. ତ କାଲି ଆମେ ସମସ୍ତେ ସାଙ୍ଗମାନେ ମିଶିକି ପବ୍ ଯାଇଥିଲେ। କୋଉଠି ଯାଇଥିଲେ?
ରିବନ।
ଇଭନ୍ ଯାଇଥିଲେ। ଆଉ ସେଠି ଆମେ ସମସ୍ତେ ପୁରା ଫୁଲ୍ ବୋବାଲ ବାଲା ମସ୍ତି କରିଲେ। ଆଉ ମୁଁ ଏଇଟା ଆପଣମାନଙ୍କୁ ଏ ବ୍ଲଗ୍ ବନେଇବାର ମେନ୍ କାରଣ ହେଲା, ଆମେମାନେ କାଲି ଭୁବନେଶ୍ୱରରୁ, କାଲି ମୁଁ ଆସିଥିଲି, ଇଏ ବି ତା ରୁମ୍ରୁ କାଲି ଆସି ଲାବଣ୍ୟ ରୁମ୍ରେ ହିଁ ମାନେ ଆସିଛୁ, ମାନେ ଅଛୁ ବର୍ତ୍ତମାନ। ଆଉ କାଲି ଆମେ ସବୁ ସାଙ୍ଗମାନେ ହିଁ ମିଶିକି ଯାଇଥିଲେ ଆଉ ବହୁତ ବି ଏନ୍ଜୟ କଲେ। ବାସ୍, ସେ ଭିଡ଼ିଓ ସବୁ ଆପଣ ଲାଷ୍ଟ ଆଡ଼କୁ ହିଁ ଦେଖିବେ। ଆଉ ଆକୁ କାଲି ମୁଁ ଫାର୍ଷ୍ଟ ଫୋନ୍ କଲି, ମୁଁ କହିଲି, ଆଉ ଟ୍ୱିଙ୍କଲ୍, ଆଉ ମୁଁ ଆସିଛି, ତୁ ଆସୁନୁ। ତୁ ତାପରେ କ'ଣ ରିପ୍ଲାଏ ଦେଲୁ କହ?
ହଁ, ମୋ ସାଙ୍ଗଟା, ମୁଁ କଣ ମନା କରିବି କି?
ସେ ମୋତେ କୋଉ ଜିନିଷରେ କେବେ ମନା କରିନି। ଯେହେତୁ ସମସ୍ତେ actually କୁହନ୍ତି, Actually ସମସ୍ତେ କୁହନ୍ତି, ଯେଉଁମାନେ ସବୁ ସୋସିଆଲ ମିଡ଼ିଆରେ ଫେମସ୍ ହେଇଯାଆନ୍ତି, ତାଙ୍କର ଇଗୋ ବଢିଯାଏ, ସମସ୍ତେ କୁହନ୍ତି।
Childhood friend.
ଆଉ ଯେଉଁମାନେ ମାର୍କେଟ ଘାଣ୍ଟନ୍ତି, ଯୋଉ ପିଲା ଯାହା ବି ହଉ, ଇଏ ତ ଆମର ଏବେ ବର୍ତ୍ତମାନ ମାର୍କେଟ ଘାଣ୍ଟୁଛି। ତାର ଇନଷ୍ଟା ଫଲୋଅର୍ସ ମାନେ ସମସ୍ତେ ଆକ୍ଚୁଆଲି ୟାକୁ ବହୁତ ଭଲ ପାଆନ୍ତି। କିନ୍ତୁ ହେଲେ ବି ଗୋଟେଟା ପିଲା ନେଗେଟିଭ ମାଇଣ୍ଡ ଗୋଟେ ପିଲା ଥାଆନ୍ତି ନା, ସେ କହନ୍ତି ମାନେ ଷ୍ଟାର ଲୋକ ଷ୍ଟାର ହେଇଗଲା ଆଉ ମାନେ ଇଗୋ ବହୁତ ହେଇଗଲା। ବାସ୍, ସେମିତି କିଛି ନୁହଁ। ଆମ ସାଙ୍ଗ ମୁଁ ଭଲସେ ଜାଣିଛି। ଯେତେବେଳେ ଭଲ ସୁବିଧା ଅସୁବିଧାରେ ସେ ମାନେ ଠିଆ, ସେ ମୋତେ ବି ଫୋନ୍ କରେ। ମୋର ବି ଥିଲା କିଛି ପ୍ରୋବ୍ଲେମ୍ ଥିଲା, ମୁଁ ତାକୁ ବି ଫୋନ୍ କରି ସାଙ୍ଗେ ସାଙ୍ଗେ କରେ। ଆଉ ଯେତେବେଳେ ଯୋଉ ଡାକିବୁ, ସେଇଟା ସେ ନିହାତି ଆସିବ। କାହାକୁ ଟାଇମ୍ ନଥିବ, ସେ ଯାହାବି ଆମ ସାଙ୍ଗମାନେ ଗ୍ରୁପ୍ ଭିତରେ ସମସ୍ତଙ୍କୁ ଟାଇମ୍ ଦିଏ। ଏଇଟା ବହୁତ ଭଲ ଗୁଣ। ଏମିତି ତାର ନାହାନ୍ତି। ହଁ, ଯୋଉମାନେ ବି ସବୁ ଭାବନ୍ତି ସେ ଆମକୁ ରିପ୍ଲାଏ ଦଉନି ଇନଷ୍ଟାରେ, ଯାହା ବି ବଗେରା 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 ଭାବନ୍ତି।
ଆକ୍ଚୁଆଲି ହଁ, ମାନେ ମୋର ବହୁତ ସାରା ମେସେଜ ପେଣ୍ଡିଂ ରେ ରହୁଛି, ତ ମୁଁ କାହାକୁ ବି ରିପ୍ଲାଏ ଦେଇପାରୁନି, ସତ କଥା।
ମାନେ ନୁହଁ ଯେ ଇଗୋରେ ନୁହଁ, ମତେ ଟାଇମ୍ ତାକୁ ହଉନି।
ଟାଇମ୍ କଥା ନୁହଁ, ମୁଁ ଏତେ କାହାର ମେସେଜ ଦେଖି ହିଁ ପାରୁନି, ତ ମୁଁ କାହାକୁ ସେଥିପାଇଁ ରିପ୍ଲାଏ ଦିଏନି। ତ ମୁଁ ମାନେ ନୁହଁ ଯେ ପାର୍ସିଆଲିଟି କରୁଛି, ସମସ୍ତଙ୍କୁ ଦଉ, ମାନେ କ୍ଲୋଜ ଲୋକଙ୍କୁ ଦଉଛି, ଆଉ କାହାକୁ ଦଉନି, ସେମିତି କିଛି ନାହିଁ। ବଟ୍ ଷ୍ଟୋରି ଯୋଉମାନେ ଦିଅନ୍ତି, ମୁଁ ଯେତିକି ମୋ ଇଏରେ ଆସେ, ମୁଁ ସମସ୍ତଙ୍କୁ ରିପ୍ଲାଏ ଦିଏ।
ହଁ, ତ କାଲି ମୁଁ ଯେତେବେଳେ ଆସିଲା ଫୋନ୍ କଲି, ବର୍ଷା ଜୋର ପକଉଥିଲା। ମୁଁ ତ ଜଷ୍ଟ ହାଲକା ହାଲକା ବର୍ଷାରେ ପଳେଇ ଆସିଲି, ବଟ୍ ଇଏ ଯୋଉ ଟାଇମ୍ରେ ଆସିଲା ବହୁତ ଜୋର ବର୍ଷା ପକଉଥିଲା। ବର୍ଷାରେ ପୁରା ମ୍ୟାଡ଼ାମ୍ ଓଦା ହେଇକି ପୁରା ଆସିଛନ୍ତି। ମୋତେ ଏଇଟା ବହୁତ ଖୁସି ଲାଗିଲା, ଯେତେବେଳେ ଡାକିବୁ ସେ ପଳେଇ ଆସିବ। ବାସ୍ ଆସିଲା, ମାନେ ସେମିତି ନର୍ମାଲ ଡ୍ରେସ୍ ଗୋଟେ ପିନ୍ଧିକି ପଳେଇ ଆସିଲା। ମୁଁ କହିଲି ଗୋଟେ ୱାନ୍ ପିସ୍ ଭଲ ଟପ୍ସ ବଗେରା ଯାହା ବି ଥିବ ତୋର ନେଇକି ଆସିବୁ। ଆସିଲା, ତାକୁ ବି କାଲି ମୁଁ ପୁରା, ତାପରେ କହ ତୁ।
ପୁରା ମାଲ ମେକଅପ୍ ଟା ଦେଇଥିଲା ମତେ। ଭିଡିଓ ଦେଖିଲେ ଯାହା ସବୁ ହେଇଛି ବାଟରେ ଆଉ ରିବନରେ, ଆଉ ଜାଣିପାରିବେ ଦେଖିଲେ ଆଉ।
ହଁ, ଦେଖିଲେ ଜାଣିପାରିବେ। ଆଉ
ଖୁବ ସାରା ମସ୍ତି କଲୁ, ବହୁତ ବହୁତ ଭଲ ଲାଗିଲା।
ଆସୁ ଆସୁ ଆକ୍ଚୁଆଲି ବହୁତ ମାନେ ପତଲା ପିଲା ହେଲେ କଣ ଲାଗେ, ଗୋଟେ କଥା ନାହିଁ, ସରୁ ନଈର ସୁଅ ଟାଣ କଣ ସବୁ ଅଧିକ ନା କଣ? ପତଲା ପିଲା ହେଲେ କଣ ହେଲା, ୟାକୁ ସବୁବେଳେ ଭୋକ, ଏ ଖାଇବ ଏତିକି ଏତିକି ଏତିକି, ଦିନ 50 ଥର ସେ ଖାଇବ। ତାକୁ ଖାଲି ଭୋକ, ଖାଲି ଭୋକ, ଭୋକ, ପ୍ରବଳ ଭୋକ ତାକୁ କରେ। ଯାହା ବି ହଉ, କାଲି ଆସୁ ଆସୁ ତାକୁ ଭୋକ ଗଲା। ଫେର କାଲି ଆମେ ରାତିରେ ରୁମ୍ରେ ବି ରହିଯାଇଥିଲୁ। ଆଉ ରହିଲା ବେଳେ ବି ୟାକୁ ରାତିରେ କୁହନ୍ତିନି କି ହଇରାଣ ଇଏ କଲା ଯେ ମୁଣ୍ଡ ଗରମ। ମୁଁ କାଲି 12:30, 1 ବେଳେ କାଲି ରୋଷେଇ କଲି। ଆମେ କାଲି ଏଠୁ ରିଟର୍ନ କରୁ କରୁ ପାଖାପାଖି 10:30 ହେଇଗଲା।
11ଟା ହେଇଗଲା।
ତ ସେଠୁ ଆସୁ ଆସୁ ରୋଡରେ ଏମିତି ଆମେ ଚାଲିକି ବି ଆସିଲୁ ଛକ ପାଖରୁ ଏମିତି, ତ ସେଥିପାଇଁ ଟିକେ 11ଟା ବାଜିଗଲା। 11ଟା ବେଳେ ଆମେ ଜୋମାଟୋ କଲୁ। କ'ଣ ଆଉ କହିବି, ଜୋମାଟୋ ବାପରେ, ଆଡ୍ରେସ୍ ଭଲସେ ଜାଣିନୁ। ସିଏ ଯୋଉ ଯାହା ବି 11ଟା ବେଳେ ଜାଣିଥିବେ ଜୋମାଟୋ କେମିତି ପାଟି ଚିଲେଇଲା ଆମକୁ।
ହଁ, ପୁରା ଫାଲତୁ ଖାଇବା, ପୁରା ଟେଷ୍ଟ, ପୁରା ଟେଷ୍ଟଲେସ୍ କହିଲେ ଚଳେ।
ପଇସା ଅଧିକ, ଖାଇବା ନାହିଁ, ବେଶ ସେମିତି। ତାପରେ ଇଏ କହିଲା କି ରାତିରେ ମୁଁ ଭାତ ଖାଇବି, ଆଉ ମୋର ତ ରୁଟି, ଲାବଣ୍ୟ ରୁଟି। ଖାଇବା ଏତେ ବେକାର ଲାଗିଲା ଯେ ଖାଇ ହେଲାନି। ତ ଫେର ରାତିରେ
ପୁରା ଟେଷ୍ଟି ଟେଷ୍ଟି ପୁରା ଗୋଟେ କଣ ବନେଇଥିବ ଭାବନ୍ତୁ, ଏମାନେ ପୁରା ଏତେ ସର୍ଟ ଟାଇମ ରେ କଣ ବନେଇଥିବ।
ମାନେ 10 କି 15 ମିନିଟରେ ଆଳୁ କାଟିଲି, ଆଳୁ ଧୋଇଲି, ଆଳୁ ପିଆଜ ଦେଇକି ପୁରା ଜିରା ଫିରା ପକେଇ ପୁରା ବଢିଆ ସେ ପୁରା
ମସ୍ତ କରି ଗୋଟେ ଆଳୁ ଭଜା ଭାଜିଲା।
ଭଜା ଭାଜିଲି। ଆଉ ତ କିଛି ରାତିରେ ଏତେ କରିବାକୁ ପେସେନ୍ସ ବି ନଥିଲା, କାରଣ ମୁଁ ପୁରା ଟାୟାର୍ଡ ହେଇକି ଏମିତିରେ ବି ଘର କାମ ସାରିକି ବି କଟକରୁ ଆସିଥିଲି। ତ କାଲି ମ୍ୟାଡ଼ାମ୍ ଖାଇଲେ ଆଉ ରିଭ୍ୟୁ ବି ଦେଲେ, ବହୁତ ବଢ଼ିଆ ମୁଁ ବନେଇଥିଲି, thank you so much. ଆଉ କାଲିର କଥା, ଆମେ କାଲି ପହଞ୍ଚି ସାରିଲା ପରେ ମ୍ୟାଡ଼ାମଙ୍କର ଏତେ ଫ୍ୟାନ୍, ଏତେ ଫ୍ୟାନ୍, ମାନେ ମୁଁ ତା ସହିତ ଏମିତି ପବ୍ଲିକରେ ଯାଇଛି, ହେଲେ କାଲି ସେଠିକି ପବ୍ ଗଲା ପରେ ଏତେ ଫ୍ୟାନ୍, ସେଲ୍ଫି ଗୋଟେ ପ୍ଲିଜ୍, ଆଉ ଜାଣିପାରୁଛନ୍ତି ମୋତେ। ଆଉ କିଏ କିଏ କହୁଥାନ୍ତି ଗୋଟେ ଭିଡ଼ିଓ ହେଇଯାଉ, ଗୋଟେ ଫଟୋ ହେଇଯାଉ, ଇନଷ୍ଟାରେ ମୋତେ ପ୍ଲିଜ୍ ପ୍ଲିଜ୍ ଫଲୋ ବ୍ୟାକ୍ ଦିଅନ୍ତୁ। ବାପରେ, ମାନେ ସିଏ କାଲି ଆମ ସାଙ୍ଗରେ ଯାଇଥିଲା ସତ, କିନ୍ତୁ ଆମ ସହିତ ଟାଇମ୍ ସ୍ପେଣ୍ଡ ବହୁତ ହି କମ୍ କରିଛି, ବହୁତ ହି କମ୍। ତାପରେ ତୁ କହ, ତତେ କାଲି କ'ଣ କେମିତି ତୋ ଫ୍ୟାନ୍ସ ମାନଙ୍କ ସହିତ ମିଶିକି ଲାଗିଲା, ସେଇଟା ତୁ କହ।
ବହୁତ ହିଁ ଭଲ ଲାଗିଲା ଆଉ ସେଇଠି ବି ବହୁତ ଭଲ ମସ୍ତି କଲୁ, ସବୁ ଭଲ ଲାଗିଲା, ସବୁ ଠିକ ଠାକ ଲାଗିଲା। ବାସ୍ ଜଲ୍ଦି ଟିକେ ବନ୍ଦ ହେଇଗଲା, 9ଟାରୁ 9:15 ଭିତରେ ହିଁ ବନ୍ଦ ହେଇଗଲା। ଏଇଟା ଟିକେ ଦୁଃଖ ଲାଗିଲା ବେଶୀ, ମାନେ ଅଧିକା ମସ୍ତି କରିପାରିଲୁନି।
ଆଉ ବାକି ସବୁ ଠିକ ଠାକ ଥିଲା। ଆଉ କଣ କହିବି?
ସେ ଭୁଲି ଯାଉଛି କ'ଣ କ'ଣ। ଠିକ ଅଛି, ମୁଁ କହିଦେଉଛି। କାଲି ସେ ଯିବା ପଟୁ ମାନେ ଜାଣିଥିବେ, ଆମର ପୁରା ସୁନ୍ଦରୀ ବୁଲେଟ ରାନୀ, ପୁରା ତା ପଛରେ କାଲି ପୁରା ଏତେ ପିଲା ପଡ଼ିଗଲେ ଯେ ମାନେ ଖାଲି ନୁହନ୍ତି, ବଏସ୍ ଗର୍ଲସ ବି ପଡ଼ିଗଲେ ବହୁତ। ମାନେ ଖାଲି ଫଲୋ ବ୍ୟାକ୍ ମାଗିବା ପାଇଁ, ଫଲୋ ବ୍ୟାକ୍ ମାଗିବା ପୁରା ପାଗଳ। ଆଉ ଗୋଟେ ପିଲା ଅନେଇ ଡାକିଲି, କହିଲି ଆ, ମୁଁ ୟୁଟ୍ୟୁବ ଭିଡ଼ିଓ ବନଉଛି, ଆସେ। ଆସିଲାନି, ଛାଡ଼। ତାହେଲେ ଏବେ ଆମେ ଭିଡ଼ିଓ ଦେଖିବା। ବାସ୍, ଭିଡ଼ିଓ ଦେଖିବା ଆଗରୁ କହିଦେଉଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଜଲ୍ଦି
ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର, ଖୁବ ସାରା ଭଲ ପାଇବା ଦିଅ।
ହଁ।
ସବସ୍କ୍ରାଇବ କରିଦବ, ହଁ।
ତାପରେ ଆମ
ନିହାତି ଦୟା କରିଦବ ଆମକୁ।
ଦୟା, ହଁ, ଦୟା ତ ଏବେ ନିହାତି ଦରକାର।
ଦୟା ନୁହଁ, ଆକ୍ଚୁଆଲି ସେ ଡିଜର୍ଭ କରେ ହେଲା। ସେ ଏତେ ଭଲ ଭଲ ବ୍ଲଗ ବନାଉଛି, ସମସ୍ତେ ଦେଖନ୍ତୁ, ଭଲ ଲାଗିବ। ଆଉ ଆପଣଙ୍କୁ କୋଉ ଟାଇପ ର ପସନ୍ଦ ତାକୁ ସେଇଟା ବି କୁହନ୍ତୁ।
Suggest କରନ୍ତୁ।
ସେ ସେଇଭଳିଆ ସେଇ ଟାଇପ ର ବ୍ଲଗ କରିବ।
ଏମିତିରେ ବି ଯିଏ ଯୋଉ ଟାଇପ୍ର କହୁଛି ମୁଁ ବନଉଛି ବି, ମାନେ ଯୋଉଟା ମୁଁ ପସିବୁଲ ସେଇଟା ସେମିତି ହିଁ ବନେଇ ପାରିବି, ନୁହତେ ଯିଏ କହିବ ସେମିତି ହେଇପାରିବନି। ଆଉ ରହିଲା, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ଯାହା ବି ଏଇଟା କରିବେ, ପ୍ଲିଜ୍ କରିଦେବେ। ଆଉ
ଯୋ ଲାଇକ୍, ସବସ୍କ୍ରାଇବ ଗାଇଜ।
ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଆଉ ପ୍ରେସ୍ କଲେ ଫାଷ୍ଟରୁ ଯାହା ବି ଭିଡ଼ିଓ ମୁଁ ଅପଲୋଡ କରିବି, ନୋଟିଫିକେସନ ଆପଣମାନଙ୍କୁ ପୁରା ଭଡ଼ାସ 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 ପଳେଇବ, ଆଉ ଫାଷ୍ଟ ଯିବ। ଆଉ ଫାଷ୍ଟ ଲାଇକ୍, ଭ୍ୟୁ ଯାହା ବି ଆସେ।
ଆଜି ହିଁ ଆମ ଭିଡ଼ିଓ ଅପଲୋଡ ହବ।
ଅପଲୋଡ ହବ, ହଁ।
ସମସ୍ତେ ଦେଖିବେ, କେହି ବି ଦେଖିବାକୁ ଭୁଲିବେନି। Bye guys.
Bye guys, tata, love you, bye.